ଦୁଇଟି ଭଗ୍ନାଂଶର ଲବ ସମାନ ଅଛି, 4 4 ଲବ ସମାନ ଅଛି, ଏଇଠି ହର ସମାନ ଥିଲା, ଏଇଠି ଲବ ସମାନ ଅଛି। ତ ଯଦି ଲବ ସମାନ ଥିବ ତାହେଲେ ଠିକ୍ ତାର ଓଲଟା ହେବ, ମାନେ ଯାହାର ହର ସାନ ହେବ
ସେହି ଭଗ୍ନ ସଂଖ୍ୟାଟି ବଡ଼ ହେବ।
Welcome dear students, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 43ରେ ଥିବା ପାଠ 13 ଭଗ୍ନାଂଶରେ ସାନ ଓ ବଡ଼ ଚିହ୍ନିବା ପ୍ରସଙ୍ଗର ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତ ଦେଖ ପିଲାମାନେ, ନମ୍ବର 1 ହେଲା ଗାର ଚିହ୍ନିତ ଅଂଶଟି ମୋଟ ଚିତ୍ରର କେତେ ଅଂଶ? ଦେଖ, ଗାର ତ ନୁହଁ, ରଙ୍ଗ, ଆକ୍ଚୁଆଲି ରଙ୍ଗ ଏଇଟା ଦିଆଯାଇଛି। ତ ପ୍ରଥମ ଚିତ୍ରରେ ତ ଦେଖ, ଇଏ ହେଲା ପୁରା ଚିତ୍ରଟା, ବୁଝିଲା, ଏବଂ ରଙ୍ଗ କରାହେଇଛି କେତେ, ତାର ଅଧାକୁ ରଙ୍ଗ କରାହେଇଛି ଇଏ, ବୁଝିଲା। ତ ଆମେ କହିବା ଦୁଇ ଭାଗରୁ ଏକ ଭାଗକୁ ରଙ୍ଗ କରାଯାଇଛି। ତ ଦୁଇ ଭାଗ କରାହେଇଛି, ତ ତଲେ ଲେଖିବା 2 ଏବଂ ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ତ ଉପରେ ଲେଖିବା 1, ବୁଝିଲା। ତା ପର ଚିତ୍ର ପିଲାମାନେ ଏଭଳିଆ ହେବ। ଦେଖ, ପୁରା ଚିତ୍ରଟି କେତେ ଭାଗ ହେଇଛି ଦେଖ, 1 2 3 4, 4 ଭାଗ ହେଇଛି। ତ ତଲେ ଲେଖିବା 4 ଏବଂ କେତେ ଭାଗକୁ ରଙ୍ଗ କରାହେଇଛି ଦେଖ, ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ତ ଉପରେ ଲେଖିବା 1, ମାନେ 4 ଭାଗରୁ 1 ଭାଗକୁ ରଙ୍ଗ କରାହେଇଛି, 4 ଭାଗରୁ 1 ଭାଗ, ବା ଏହାକୁ କୁହାଯାଏ 1 ବିଭକ୍ତ 4, 1 ବିଭକ୍ତ 4 କୁହାଯାଏ। ତାପରେ ନେକ୍ସଟ ଚିତ୍ର ଦେଖ, ଇଏ ବି 4 ଭାଗ ହେଇଛି, ବୁଝିଲା, 1 2 3 4, ତଳେ ଲେଖିବା 4 ଏବଂ କେତେ ଭାଗ ରଙ୍ଗ କରାହେଇଛି ଦେଖ, ଇଏ 2 3, 3 ଭାଗକୁ ରଙ୍ଗ କରାହେଇଛି, ତ ଉପରେ ଲେଖିବା 3। ତ ଇଏ ହେଲା କେତେ ଭାଗକୁ ରଙ୍ଗ କରାହେଇଛି, ମାନେ 3 ବିଭକ୍ତ 4 ଭାଗକୁ ରଙ୍ଗ କରାହେଇଛି, ବା 4 ଭାଗରୁ 3 ଭାଗ, ଇଏ ହେଲା 4 ଭାଗରୁ 3 ଭାଗ ବା 3 ବିଭକ୍ତ 4, ବୁଝିଲା। ତ ପିଲାମାନେ ତୁମେ ଆହୁରି ଅଧିକ ବୁଝିପାରିବ ବୋଲି ଦେଖ, ମୁଁ ତୁମକୁ ବହିର ଆମ ଦେଖାଉଛି, ବହିରେ ଯେଉଁ ଚିତ୍ର ଦିଆଯାଇଛି ଦେଖ, ଇଏ ହେଲା ଏଇ ପ୍ରଥମ ଚିତ୍ରଟି ସମାନ ଦୁଇ ଭାଗ ହେଇଛି ଏବଂ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି। ତ କଳା ରଙ୍ଗ ଥିବା ଅଂଶ କେତେ କହୁଛି, 1 ବିଭକ୍ତ 2, 1 ବିଭକ୍ତ 2, ଦେଖ 1 ବିଭକ୍ତ 2, ମାନେ ଏହାକୁ କୁହାଯାଏ ଅଧା ମଧ୍ୟ କୁହାଯାଏ। ତାପରେ 2 ନମ୍ବର ଚିତ୍ରରେ ଦେଖ, ପୁରା ଚିତ୍ରକୁ 3 ଭାଗ କରାଯାଇଛି ଏବଂ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି। ତ ଆମେ ଏହାକୁ କହିବା 1 ବିଭକ୍ତ 3, 3 ଭାଗରୁ 1 ଭାଗକୁ ରଙ୍ଗ କରାଯାଇଛି, କଳା ରଙ୍ଗ ଦିଆଯାଇଛି, ହେଲା। ଏହାକୁ କୁହାଯାଏ 1 ତୃତୀୟାଂଶ ମଧ୍ୟ କୁହାଯାଏ, ବୁଝିଲା। ତାହେଲେ ଏଇଠି ଦେଖ, 4 ଭାଗରୁ 1 ଭାଗ କଳା ରଙ୍ଗ ଅଛି, ତ 1 ଚତୁର୍ଥାଂଶ 1 ବିଭକ୍ତ 4। ଏ ଦେଖ, 5 ସମାନ ଭାଗ କରାହେଇଛି, ଗୋଟିଏ ଭାଗକୁ ରଙ୍ଗ କରାହେଇଛି, ତ ଏହାକୁ ଆମେ କହିବା 1 ପଞ୍ଚମାଂଶ ବା 1 ବିଭକ୍ତ 5, 5 ଭାଗରୁ ଭାଗେ। ଠିକ୍ ସେଇଭଳି ଏଇ ଚିତ୍ରକୁ 6 ଭାଗ କରାଯାଇଛି ଦେଖ, ଏବଂ ଗୋଟିଏ ଭାଗରେ କଳା ରଙ୍ଗ ଅଛି, ତ 1 ବିଭକ୍ତ 6 ହେଲା ଏବଂ ଅନ୍ୟ ଯେଉଁ ରଙ୍ଗ ଅଛି ସେ ହେଲା 6 ଭାଗରୁ 5 ଭାଗ, ବୁଝିଲା, 5 ବିଭକ୍ତ 6। ତାପରେ ଦେଖ, ଇଏ 7 ଭାଗ ହେଲା, କଳା ରଙ୍ଗ ହେଲା 7 ଭାଗରୁ 1 ଭାଗ ବା 1 ସପ୍ତମାଂଶ ଏବଂ ଅନ୍ୟ ରଙ୍ଗ ହେଲା 7 ଭାଗରୁ 6 ଭାଗ, 6 ବିଭକ୍ତ 7, ବୁଝିଲା। ଦେଖ, ଏଇ ଚିତ୍ରରେ କରାଯାଇଛି କେତେ ଭାଗ, 8 ଭାଗ କରାଯାଇଛି, ତ ଏବଂ କଳା ରଙ୍ଗ ହେଉଛି 1 ଭାଗ, ତ 1 ଅଷ୍ଟମାଂଶ ବା 1 ବିଭକ୍ତ 8 ଏବଂ ଅନ୍ୟ ରଙ୍ଗ ହେଲା 8ରୁ 7 ଭାଗ। ଯଦି 8ରୁ 1 ଭାଗ କଳା ରଙ୍ଗ ହେଲା, 8ରୁ 7 ଭାଗ ଅନ୍ୟ ରଙ୍ଗ ହେଲା, ବୁଝିଲା। ତାପରେ ଏଇ ଚିତ୍ର ଦେଖ, 9 ଭାଗ କରାଯାଇଛି ଏବଂ 1 ଭାଗକୁ କଳା ରଙ୍ଗ ଦିଆଯାଇଛି, ତ ଇଏ ହେଲା 1 ନବମାଂଶ ବା 9 ଭାଗରୁ ଭାଗେ ବା 1 ବିଭକ୍ତ 9 ଏବଂ ଅନ୍ୟ ରଙ୍ଗ ହେଲା 9 ଭାଗରୁ 8 ଭାଗ ବା 8 ବିଭକ୍ତ 9। ତାପରେ ଏଇ ଚିତ୍ରରେ 10 ଭାଗ କରାଯାଇଛି, ତ ଗୋଟିଏ ଭାଗକୁ କଳା ରଙ୍ଗ ଦିଆଯାଇଛି, ତ 1 ଦଶମାଂଶ ମାନେ 10 ଭାଗରୁ 1 ଭାଗକୁ କଳା ରଙ୍ଗ ଦିଆଯାଇଛି, 1 ବିଭକ୍ତ 10 ଏବଂ ଅନ୍ୟ ଯେଉଁ ରଙ୍ଗ ଅଛି ସେ ହେଲା 10 ଭାଗରୁ 9 ଭାଗ, ବୁଝିଲା। 10 ଭାଗରୁ 1 ଭାଗକୁ କଳା ରଙ୍ଗ ଏବଂ ବାକି ରଙ୍ଗ ହେଲା 10 ଭାଗରୁ 9 ଭାଗ ବା 9 ବିଭକ୍ତ 10, ବୁଝିହେଲା। ତାପରେ 2 ନମ୍ବର ପିଲାମାନେ, ଲବ ଓ ହରକୁ ଦେଖି ଭଗ୍ନ ସଂଖ୍ୟା ଲେଖ। ଦେଖ, କ ନମ୍ବର, ଲବ 1 ଓ ହର 3 ହେଲେ ଭଗ୍ନ ସଂଖ୍ୟାଟି କେତେ? ତ ଲବ 1 ମାନେ ଉପରେ ରହିବ ଲବ, ତଲେ ରହିବ ହର, ତ 1 ବିଭକ୍ତ 3। ଲବ 1 ଓ ହର 5 ହେଲେ ଭଗ୍ନ ସଂଖ୍ୟାଟି କେତେ? ଲବ 1 ଓ ହର 5, ତଲେ ରହିବ 5, ତ 1 ବିଭକ୍ତ 5। ଲବ 2 ଓ ହର 3 ହେଲେ ଲବ 2, ତ ଉପରେ ରହିବ 2, ତଲେ ରହିବ 3, ତ 2 ବିଭକ୍ତ 3। ତାରେ ଘ ନମ୍ବରରେ ଲବ 7 ଓ ହର 2, ତ ଲବ ରହିବ ଉପରେ 7, ତଲେ ରହିବ 2, ତ ଲବ 7 ହର 2, 7 ବିଭକ୍ତ 2। ଲବ 8 ଓ ହର 3, ତ ଉପରେ ରହିବ 8, ତଲେ ରହିବ 3, 8 ବିଭକ୍ତ 3, ବୁଝିଲା। ତାପରେ 3 ନମ୍ବର ପିଲା ଦେଖ, ପ୍ରତ୍ୟେକ ପିଲାଙ୍କୁ ଖଣ୍ଡେ ଲେଖାଏଁ ଗୋଲାକାର କାଗଜ ଦିଆଯିବ। ଏହି କାଗଜକୁ ଭାଙ୍ଗି ତୁମେ 3 ବିଭକ୍ତ 4, 5 ବିଭକ୍ତ 8, 3 ବିଭକ୍ତ 8 ଅଂଶକୁ ଚିହ୍ନିତ କରିବ, ବୁଝିଲା। ତ ଦେଖ, ମନେକର ଏଇଭଳି ଆମେ ଗୋଟେ ବୃତ୍ତାକାର କାଗଜ ନେଲେ, ତାକୁ ଏଇଭଳିଆ 4 ଭାଗ କରିଦେବା, ବୁଝିଲା। ତ ହେଲା 4 ଭାଗ।
ଏବଂ ଏହାର 3 ଭାଗକୁ ଆମେ ରଙ୍ଗ କରିବା। ତ 3 ଭାଗ କହିଲେ 1, 2, 3, ଏ 3 ଭାଗକୁ ଆମେ ରଙ୍ଗ କରିବା, ବୁଝିଲା? ତ ଏଇଭଳିଆ ଆମେ 4 ଭାଗରୁ 3 ଭାଗକୁ ରଙ୍ଗ କରିବା। ତାପରେ ଆମେ ବୃତ୍ତାକାର କାଗଜକୁ ଏଇଭଳିଆ ଆମେ ଦେଖ 8 ଭାଗ କରିବା। ଏ ହେଲା 1, 2, 3, 4, 5, 6, 7, 8, ଏ ହେଲା 8 ଭାଗ ହେଇଛି ଏବଂ ଏ 8 ଭାଗରୁ 5 ଭାଗକୁ ଆମେ ରଙ୍ଗ କରିବା। ତ ଦେଖ, ହେଲା 1, 2, 3, 4, 5, ଏ 5 ଭାଗକୁ ଆମେ ଏଇଭଳିଆ ରଙ୍ଗ କରିବା, ବୁଝିଲା? ତାପରେ ପିଲାମାନେ, ଆମକୁ 3 ବିଭକ୍ତ 8 ଅଂଶକୁ ରଙ୍ଗ କରିବା ପାଇଁ କୁହାଯାଇଛି। ତ ଦେଖ, ଏ 8 ଭାଗ ଅଛି, ତ ଆମେ ଏଥିରୁ 3 ଭାଗକୁ ରଙ୍ଗ କରିବା। 1, 2, 3, 3 ଭାଗକୁ ରଙ୍ଗ କରିବା, ବୁଝିଲା? ତ 3 ଭାଗକୁ ରଙ୍ଗ କଲେ ଆମର 1, 2, 3, 4, 5, ପୁଣି 5 ଭାଗ ରହିଲା, ବୁଝିଲା? ତାପରେ ପିଲାମାନେ ଦେଖ, ପୃଷ୍ଠା 44ରେ ଅଛି ଆକଳନ ଫର୍ଦ୍ଦ। 1 ନମ୍ବର ହେଲା ଭଗ୍ନ ସଂଖ୍ୟାରେ ପ୍ରକାଶ କର। କ ନମ୍ବର ଦେଖ, 1 ତୃତୀୟାଂଶ, 1 ତୃତୀୟାଂଶ ମାନେ 1 ତୃତୀୟାଂଶ ମାନେ ବିଭକ୍ତ 3, ତୃତୀୟାଂଶ ମାନେ ବିଭକ୍ତ 3 ଲେଖିବା, 1 ତୃତୀୟାଂଶ। ତା ଦେଖ ଖ ନମ୍ବର 1 ସପ୍ତମାଂଶ, 1 1 ଲେଖିବା, ସପ୍ତମାଂଶ ସପ୍ତମ ଅଂଶ ତ 7 ଲେଖିବା, ଏ ବିଭକ୍ତ 7। 1 ଦଶମାଂଶ, 1 ବିଭକ୍ତ 10, ଦଶମାଂଶ କହିଛି। 3 ଅଷ୍ଟମାଂଶ, ବୁଝିଲା? ଘ ନମ୍ବର 3 ଅଷ୍ଟମାଂଶ, 3 ମାନେ ଲେଖିବା 3, ବୁଝିଲା? ଅଷ୍ଟମାଂଶ ମାନେ ଅଷ୍ଟମ ମାନେ 8, ତ ଅଷ୍ଟମ ଅଂଶ 8 ମାନେ 3 ବିଭକ୍ତ 8 ଲେଖିବା। ତାପରେ 4 ସପ୍ତମାଂଶ, 4 ଲେଖିବା ଏବଂ ସପ୍ତମାଂଶ କହିଛି ତ ସପ୍ତମ 7 ଲେଖିବା, ବୁଝିଲା? ଏହିପରି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ତାପରେ 2 ନମ୍ବର ପିଲାମାନେ, ଖାଲି ସ୍ଥାନ ମଧ୍ୟରେ ଠିକ୍ ଭଗ୍ନ ସଂଖ୍ୟାଟି ଲେଖ। କ ନମ୍ବର ଦେଖ, 1 ବିଭକ୍ତ 4 ଓ 3 ବିଭକ୍ତ 4 ମଧ୍ୟରେ
ବଡ଼ ଭଗ୍ନ ସଂଖ୍ୟାଟି ଡ୍ୟାସ୍।
1 ବିଭକ୍ତ 4 ଓ 3 ବିଭକ୍ତ 4 ମଧ୍ୟରେ ବଡ଼ ସଂଖ୍ୟାଟି କେତେ? ତ ଦେଖ, ପ୍ରଥମ ଚିତ୍ରରେ 4 ଭାଗ କରାହେଇଛି ପ୍ରଥମ ଚିତ୍ରକୁ ଏବଂ ଗୋଟିଏ ଭାଗକୁ ରଙ୍ଗ ଦିଆଯାଇଛି। ତ କେତେ ଅଂଶକୁ ରଙ୍ଗ ଦିଆଯାଇଛି? ମାନେ 1 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଯାଇଛି ବୋଲି କହିବା, ମାନେ 4 ଭାଗରୁ ଭାଗେକୁ। ତା ଦେଖ, ଦ୍ୱିତୀୟ ଚିତ୍ର ମଧ୍ୟ ପ୍ରଥମ ଚିତ୍ର ସହିତ ସମାନ, 4 ଭାଗ କରାହେଇଛି କିନ୍ତୁ 3 ଭାଗକୁ ରଙ୍ଗ ଦିଆଯାଇଛି। ତ ଆମେ କହିବା 3 ଭାଗ ମାନେ 4 ଭାଗରୁ 3 ଭାଗ 3 ବିଭକ୍ତ 4 ଅଂଶକୁ ରଙ୍ଗ ଦିଆଯାଇଛି। ତ ଦେଖ, ଉଭୟ ଚିତ୍ର ସମାନ ଏବଂ ସମାନ ଭାଗ ମଧ୍ୟ କରାଯାଇଛି। କେଉଁ ଚିତ୍ରରେ ବେଶୀ ରଙ୍ଗ ଦିଆଯାଇଛି? ବେଶୀ ଅଂଶ କେଉଁ ଚିତ୍ର ରହିଲା? ତ ଦ୍ୱିତୀୟ ଚିତ୍ରରେ ବେଶୀ ଅଂଶ ରହିଲା। ତ ଆମେ କହିବା 3 ବିଭକ୍ତ 4 ମାନେ ଏ ବିଭକ୍ତ 4ରୁ ବଡ଼ ଅଟେ, ବଡ଼ ହେଲା, ବେଶୀ ଅଂଶରେ ରଙ୍ଗ ହେଲା, ବୁଝିଲା? ତ 4 ଭାଗରୁ 3 ଭାଗ 4 ଭାଗରୁ 1 ଭାଗରୁ ବଡ଼ ହେବ, ବୁଝିଗଲା? ତ 4 ଭାଗରୁ 3 ଭାଗ ଏଇଠି ବଡ଼ ହେବ। ବଡ଼ ଭଗ୍ନ ସଂଖ୍ୟା ହେଉଛି 3 ବିଭକ୍ତ 4, ବୁଝିଗଲା? ଠିକ୍ ସେହିଭଳି ଖ ନମ୍ବର ଆମେ କହିବା 3 ବିଭକ୍ତ 5 ବା 5 ଭାଗରୁ 3 ଭାଗ ଏବଂ 1 ବିଭକ୍ତ 5 ମାନେ 5 ଭାଗରୁ ଭାଗେରୁ ବଡ଼ ସଂଖ୍ୟାଟି କେଉଁଟା ହେବ? 5 ଭାଗରୁ 3 ଭାଗ ବା 3 ବିଭକ୍ତ 5 ବଡ଼ ହେବ, ଜଣାପଡ଼ିଲା, ବୁଝିହେଉଛି? ତ ପିଲାମାନେ, ଆମେ ଦେଖିଲେ ଯେ ଏ ବିଭକ୍ତ 4 ଓ 3 ବିଭକ୍ତ 4 ମଧ୍ୟରେ 3 ବିଭକ୍ତ 4 ବଡ଼ ହେଲା, 4 ଭାଗରୁ 3 ଭାଗ। ଏ ବିଭକ୍ତ 5 ଓ 3 ବିଭକ୍ତ 5 ମଧ୍ୟରେ 3 ବିଭକ୍ତ 5 ବଡ଼ ହେଲା। ପିଲାମାନେ, ଆମେ ଏବେ ଦେଖିବା ଯେ 4 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ କିଏ ବଡ଼ ହେବ ଏବଂ 3 ବିଭକ୍ତ 5 ଓ 3 ବିଭକ୍ତ 7 ମଧ୍ୟରେ କିଏ ବଡ଼ ହେବ। ତ ଦେଖ, ମୁଁ ବୁଝେଇ ଦେଉଛି ଯେ ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥିବ, ଯଦି ହର ସମାନ ଥିବ ତାହେଲେ ଯାହାର ଲବ ବଡ଼ ହେବ ସେ ଭଗ୍ନାଂଶ ବଡ଼ ହେଉଛି। ଦେଖ, ବୁଝିଲା? ଏଇଠି ମଧ୍ୟ ଦେଖ, ଦୁଇ ଭଗ୍ନାଂଶର ହର ସମାନ ଅଛି 5 5 ଏବଂ ଯାହାର ଲବ ବଡ଼ ହେଲା ସେ ବଡ଼ ହେଲା 3 ବିଭକ୍ତ 5। କିନ୍ତୁ ଏଇ ଯେଉଁ କ୍ୱେଶ୍ଚେନ୍, ଏଇ ଯେଉଁ ପ୍ରଶ୍ନରେ ଦେଖ, ମାନେ ଦୁଇଟି ଭଗ୍ନାଂଶର ଲବ ସମାନ ଅଛି, 4 4 ଲବ ସମାନ ଅଛି, ଏଇଠି ହର ସମାନ ଥିଲା, ଏଇଠି ଲବ ସମାନ ଅଛି। ତ ଯଦି ଲବ ସମାନ ଥିବ ତାହେଲେ ଠିକ୍ ତାର ଓଲଟା ହେବ, ମାନେ ଯାହାର ହର ସାନ ହେବ ସେଇ ସଂଖ୍ୟା ବଡ଼ ହେବ। ୟାର ହର ସାନ ହେଲା, ଏ ଭଗ୍ନ ସଂଖ୍ୟାଟି ବଡ଼ ହେବ। ତ ଯଦି ଲବ ସମାନ ଥିବ ତାହେଲେ ଯାହାର ହର ସାନ ଥିବ ସେ ବଡ଼ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଠି ମଧ୍ୟ ଲବ ଲବ ସମାନ ଅଛି 3 3, ବୁଝିଲା? ଏଇଠି ଅଛି ହର 5, ଏଇଠି ଅଛି ହର 7, ବୁଝିଲା? ତ ଯାହାର ହର ସାନ ହେବ ସେ ବଡ଼ ହେବ। ତ ହର ସାନ ମାନେ ଏ 5 ସାନ ହେଲା, ତ ଏ ଭଗ୍ନ ସଂଖ୍ୟାଟି ବଡ଼ ହେବ, ବୁଝିଲା? କିନ୍ତୁ ଯଦି ହର ସମାନ ଥିବ ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହେବ ସେ ଭଗ୍ନ ସଂଖ୍ୟା ବଡ଼ ହେବ, ବୁଝିଲା? ତ ଦେଖ ପିଲାମାନେ, ଆମର ଏ ଗ ନମ୍ବରରେ ଯେଉଁ 5 ବିଭକ୍ତ 4 ଓ 5 ବିଭକ୍ତ 5 ମଧ୍ୟରେ ବଡ଼ ସଂଖ୍ୟାଟି କେତେ, ବଡ଼ ଭଗ୍ନ ସଂଖ୍ୟାଟି କେତେ? ତ ଲବ ସମାନ ଅଛି 5 5, ଯଦି ଲବ ସମାନ ଥିବ ତାହେଲେ ଯାହାର ହର ସାନ ହେଇଥିବ ସେ ଭଗ୍ନ ସଂଖ୍ୟାଟି ବଡ଼ ହେବ।
ତ 5 ବିଭକ୍ତ 4 ଏଇଠି ବଡ଼ ହେବ, ବୁଝିଲା? ଘ ନମ୍ବର ଦେଖ, 4 ବିଭକ୍ତ 9 ଓ 5 ବିଭକ୍ତ 9 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କେତେ? ତ ଉଭୟ ଭଗ୍ନ ସଂଖ୍ୟାର ହର ସମାନ ଅଛି 9 9, ତ ଯାହାର ଲବ ବଡ଼ ହେବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ। ତ 5 ବିଭକ୍ତ 9 ବଡ଼ ହେବ, ବୁଝିହେଲା? କିନ୍ତୁ 1 ନମ୍ବରରେ ଦେଖ, ଯେଉଁ 3 ବିଭକ୍ତ 4 ଓ 3 ବିଭକ୍ତ 7 ଦେଇଛି, ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାଟି କେତେ? ଏଠାରେ ଲବ ସମାନ ଅଛି, ଦେଖ 3 3 ସମାନ ଅଛି ଲବ। ତ ଲବ ଯଦି ସମାନ ଥିବ ତାହେଲେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେବ। ଏଇଠି ହର 7 ଅଛି, ଏଇଠି ହର 4 ଅଛି, ତ 4 ସାନ ହେଲା, ତ 3 ବିଭକ୍ତ 4 3 ବିଭକ୍ତ 7ରୁ ବଡ଼ ହେବ, ବୁଝିହେଲା? ତାପରେ 3 ନମ୍ବର ପିଲାମାନେ, ତଲେ ଦିଆଯାଇଥିବା ସଂଖ୍ୟାମାନଙ୍କୁ ଦେଖି କେବଳ ଭଗ୍ନ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଭଗ୍ନ ସଂଖ୍ୟା କିପରି ଚିହ୍ନିବା? ଯେଉଁ ସଂଖ୍ୟାରେ ବିଭକ୍ତ ଚିହ୍ନ ଥିବ। ଦେଖ 3 ବିଭକ୍ତ 5 ଏ ହେଉଛି ଗୋଟେ ଭଗ୍ନ ସଂଖ୍ୟା, ବୁଝିଲା? ତାପରେ ଏ ବିଭକ୍ତ 3 ଭଗ୍ନ ସଂଖ୍ୟା ଗୋଲ ବୁଲାଇବା, ଏ ବିଭକ୍ତ 7 ଭଗ୍ନ ସଂଖ୍ୟା ଗୋଲ ବୁଲାଇବା, 4 ବିଭକ୍ତ 7 ଭଗ୍ନ ସଂଖ୍ୟା ଗୋଲ ବୁଲାଇବା, ବୁଝିଲା? 4 7 ମାନେ ପୂର୍ଣ୍ଣ ସଂଖ୍ୟା। ତାପରେ 4 ବିଭକ୍ତ 9 ଭଗ୍ନ ସଂଖ୍ୟା ଗୋଲ ବୁଲାଇବା, ତାପରେ ଏ ବିଭକ୍ତ 5 ଭଗ୍ନ ସଂଖ୍ୟା ଗୋଲ ବୁଲାଇବା। ପିଲାମାନେ, ତୁମ ଗଣିତ କାର୍ଯ୍ୟ ପୁସ୍ତିକାର ପୃଷ୍ଠା 43 ଓ 44ରେ ଥିବା ସମସ୍ତ ପ୍ରଶ୍ନ ଆଲୋଚନା କଲେ, ଭଗ୍ନ ସଂଖ୍ୟାର ଲବ ଓ ହର ଜାଣିଲେ, ତାପରେ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ, ବଡ଼ ଭଗ୍ନ ସଂଖ୍ୟାକୁ ଚିହ୍ନିଲେ, ଏଭଳିଆ ଅନେକ ପ୍ରଶ୍ନ ସମାଧାନ କଲେ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।